ଦର୍ଶକ ବନ୍ଧୁ, ଆଜି ଚେନ୍ନାଇ ଟୋକା କ୍ରିକେଟ ଇତିହାସର ସବୁ ରେକର୍ଡ ଭାଙ୍ଗି ଇତିହାସ ରଚିଦେଇଛି। ଆଇପିଏଲ୍ 2024 ପୂର୍ବରୁ ନିଜର ଶକ୍ତି ଦେଖାଇ ବିଶ୍ୱରେ ଚହଳ ସୃଷ୍ଟି କରିଛି। ନିଜେ ମହେନ୍ଦ୍ର ସିଂ ଧୋନି ଟ୍ୱିଟ୍ କରି ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗି ପ୍ରଥମ ସ୍ଥାନରେ ପହଞ୍ଚିଥିବା ଏହି ପ୍ଲେୟାର କିଏ ଏବଂ କାହା ବିପକ୍ଷରେ ଆଜି ବିଶାଳ ରେକର୍ଡ ସୃଷ୍ଟି କରିଛନ୍ତି, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଇପିଏଲ୍ 2024 ଅକ୍ସନରେ ଏହି ପ୍ଲେୟାରକୁ କିଣିବା ପାଇଁ ଗୁଜୁରାଟ ଏବଂ ଦିଲ୍ଲୀ ମଧ୍ୟରେ ଲଢ଼େଇ ଚାଲିଥିବା ବେଳେ ମଝିରେ ପଶି ଫାଇଦା ମାରିଥିଲା ସିଏସ୍କେ ଟିମ୍। ଧୋନିଙ୍କ କହିବା ପରେ ସିଏସ୍କେ 8 କୋଟି 40 ଲକ୍ଷ ଦେଇ ଏହି ଅନକ୍ୟାପ୍ ପ୍ଲେୟାରକୁ କିଣି ସମସ୍ତଙ୍କୁ ଚକିତ କରିଦେଇଥିଲା। ଦର୍ଶକ ବନ୍ଧୁ, ସିଏ ଆଉ କିଏ ନୁହେଁ, ସେ ହେଉଛନ୍ତି ୟୁପିର ମେରଠରୁ ଆସିଥିବା 20 ବର୍ଷୀୟ ସମୀର ରିଜଭି, ଯିଏ ୟୁପି ଟୁର୍ଣ୍ଣାମେଣ୍ଟରେ ଚହଳ ସୃଷ୍ଟି କରିଥିଲେ। ମାତ୍ର 9ଟି ମ୍ୟାଚ୍ରେ 455 ରନ୍ ମାରି ସମସ୍ତଙ୍କ ନଜରକୁ ଆସିଥିଲେ, ଯେଉଁଥିପାଇଁ ନିଜେ ଧୋନି ତାଙ୍କ ଟିମ୍ରେ ସାମିଲ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଆଜି ସେହି ପ୍ଲେୟାର ପୁଣି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। କର୍ଣ୍ଣାଟକ ସୁପରଷ୍ଟାର ତରଫରୁ ଖେଳି ମାତ୍ର 32ଟି ବଲ୍ରେ ଧୁଆନ୍ଧାର ଶତକ ମାରି ରେକର୍ଡ ସୃଷ୍ଟି କରିଛନ୍ତି। 5ଟି ଟି-20ରେ 35ଟି ଛକା ମାରିବା ସହିତ 2ଟି ଶତକ ମାରି କର୍ଣ୍ଣାଟକକୁ ସେମିଫାଇନାଲରେ ପହଞ୍ଚାଇଥିବା ଏହି ପ୍ଲେୟାର ଆଜି ତାମିଲନାଡୁ ସୁପର କିଙ୍ଗ ଠାରୁ ମ୍ୟାଚ୍ ଛଡ଼ାଇ ଆଣି ଫାଇନାଲରେ ପହଞ୍ଚାଇଛି। ତାମିଲନାଡୁର ବୋଲର ହାସିମ ଶାହଙ୍କ ଓଭରରେ 8ଟି ଛକା ମାରି ଇତିହାସ ରଚି ଏହି ପ୍ଲେୟାର ରଚିଛନ୍ତି। 2ଟି ନୋ ବଲ୍ରେ 2ଟି ଛକା ଏବଂ 6ଟି ବଲ୍ରେ 6ଟି ଛକା ମାରି ତାମିଲନାଡୁ ବୋଲରକୁ କନ୍ଦାଇ ଦେଇଥିଲେ ସମୀର ରିଜଭି। କ୍ରିକେଟ ଜଗତର ବଡ଼ ବଡ଼ ଷ୍ଟାର ସମୀର ରିଜଭିକୁ ଦ୍ୱିତୀୟ ବିରାଟ କୋହଲି ବୋଲି ଟ୍ୱିଟ୍ କରି ଜଣାଇଛନ୍ତି। କୋହଲି 20 ବର୍ଷ ବୟସରେ 5ଟି ଟି-20ରେ 275 ରନ୍ କରିଥିବା ବେଳେ ସମୀର ଆଜି 300 ରନ୍ ମାରି ତାଙ୍କୁ ପଛରେ ପକାଇଛନ୍ତି। ଆଇପିଏଲ୍ 2024 ପୂର୍ବରୁ ସମୀରଙ୍କ ଖେଳ ଦେଖି ସଚିନ ତେନ୍ଦୁଲକର କହିଛନ୍ତି, ଚେନ୍ନାଇ ତାର 6 ନମ୍ବର କପ୍କୁ ବହୁତ ଜଲ୍ଦି ଘରକୁ ନେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସିଏସ୍କେ ଚଳିତ ବର୍ଷ ଚାମ୍ପିୟନ ହୋଇପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।